ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନିଜର ପରାକ୍ରମ ଆଜି ବୃଦ୍ଧି ହେବ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ପାଇପାରନ୍ତି। ଆୟ ଆଶାନୁରୂପ ରହିବ। ଛୋଟ ଭାଇକୁ ଏକ ଲାଲ ପେନ୍ ଆଜି ଉପହାର ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମ ବିଶ୍ୱାସୀ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ମଧୁର ଭାଷୀ ଯୋଗୁଁ ନିଜର କାମ ଆଜି ହାସଲ କରିପାରିବେ। ଗୋମାତାର ସେବା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ତୁଳସୀ ଗଛ ମୂଳରେ ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବ୍ୟୟ ବୃଦ୍ଧିର ଆଶଙ୍କା ରହିଛି। ସ୍ୱାସ୍ଥ୍ୟହାନି ଘଟିପାରେ। ଚଞ୍ଚଳତା ଯୋଗୁଁ ବିଦ୍ୟାର୍ଥୀମାନେ ସମସ୍ୟାରେ ପଡ଼ିପାରନ୍ତି। ଶିବ ଭଗବାନଙ୍କୁ ଦୁଦୁରା ଫୁଲ ଅର୍ପଣ କରିଦିଅନ୍ତୁ, ଭଗବାନ ମଙ୍ଗଳ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସରକାରୀ ସ୍ତରରୁ ଧନାଗମର ସୁଯୋଗ ଦେଖାଯାଏ। ସାମାଜିକ ପ୍ରତିଷ୍ଠା ଓ ସମ୍ମାନ ମିଳିବ। ସୁଖ ଶାନ୍ତିରେ ଦିନଟି ଆଜି କଟିବ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁ ଦମନ ପାଇଁ ଆଜି ଶକ୍ତି ସଞ୍ଚୟ କରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ଲାଭଜନକ ହେବ। ଏକ ମୁଠା ମୁଗ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭୋଗ ବିଳାସରେ ଦିନଟି ଅତିବାହିତ ହେବ। ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନଯାପନ କରିବେ। କର୍ମକ୍ଷେତ୍ରରେ ଅଶାନ୍ତି କିଛି ଦେଖାଦେଇପାରେ। ଏକ ମୁଠା ଜୁଆର ପକ୍ଷୀଙ୍କୁ ଆଜି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଜିଥିବା ଦ୍ରବ୍ୟ ଖୋଜିଲେ ଆଜି ପାଇବେ। ଭୋଜନରେ ତୃପ୍ତି ମିଳିବ। ଯାନବାହନରେ ଆଘାତର ଯୋଗ ଦେଖାଯାଏ, ସତର୍କ ରହିବେ। ହନୁମାନ ମନ୍ଦିରରେ ଘୃତ ଦୀପଟିଏ ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମାଜ ସେବାରେ ମନୋନିବେଶ କରିବେ। ନିଜର ଅହମିକା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ବିଘ୍ନ ଦେଖାଦେଇପାରେ, କିନ୍ତୁ ଧନଲାଭର ଆଜି ଯୋଗ ରହିଛି। ଚଣା ଗୁଡ଼ ମିଶାଇ ଗାଈକୁ ଆଜି ଖାଇବାକୁ ଦେଇଦିଅନ୍ତୁ, ଗୋମାତା ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ହେବାକୁ ପଡ଼ିବ। ବଳିଷ୍ଠ ଓ ଶତ୍ରୁହନ୍ତା ହୋଇପାରନ୍ତି। ଖୁସିରେ ଆଜି ଦିନଟି କାଟିବେ। ଏକ ମୁଠା ରାଶି ପକ୍ଷୀକୁ ଖାଇବାକୁ ଦେଇଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭାତୃ ବିବାଦରେ ଛନ୍ଦି ହୋଇପାରନ୍ତି। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ବ୍ୟବସାୟରୁ ଲାଭ ମିଳିବ। କଞ୍ଚା ଗାଈ କ୍ଷୀର କିଛି ଓସ୍ତ ଗଛ ମୂଳରେ ଢାଳି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟର ସଫଳ ରୂପାୟନ କରିପାରନ୍ତି। ଆପଣା ଲୋକେ ହଇରାଣ କରିପାରନ୍ତି। କାହା ପାଇଁ ଆଜି ମଧ୍ୟସ୍ଥି ହୁଅନ୍ତୁ ନାହିଁ। ଓମ୍ ନମୋ ଭଗବତୀ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ।